ସମସ୍ତଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଆଜି ପନିର ତରକାରୀ ବନେଇବୁ। ତ ପନିର ତରକାରୀ କେମିତି ବନେଇଲୁ, କ'ଣ କଲୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ।
ମୁଁ ଏଠି ପନିର ତରକାରୀ ପାଇଁ ପନିର, ଟମାଟୋ, ମଟର, ପିଆଜ, ଅଦା, ରସୁଣ, ଆଳୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ମସଲା और ପନିର ମସଲା ନେଇଛି।
ଏବେ ଆମେ ଗ୍ୟାସଟା ଲଗେଇବା ଆଉ ତାକୁ କିଛି 2-3 ମିନିଟ୍ ଛାଡ଼ିଦେବା କଡ଼େଇଟା ଗରମ ହେବା ପାଇଁ। ଏବେ ଦେଖିପାରୁଥିବେ, ଆମର ଏବେ କଡ଼େଇ ଗରମ ହେଇଯାଇଛି। ଏଠି ଆମେ କିଛି ତେଲ ନେଇଯିବା। ଆଉ ଗୋଟେ ଚାମଚ ଘିଅ। ଏବେ ଆମେ ପନିର ଦେଇଦେବା। ପନିରକି ଦେଇସାରିଲା ପରେ ତାକୁ ଆମେ ଟିକେ ଗୋଳେଇବା, ଯେମିତି ଭଲ ଭାବରେ ପନିର ସହିତ ଘିଅ ଆଉ ତେଲଟା ମିଶିଯିବ। ଏଗୁଡ଼ା ଗୋଳଉଥିବା, ନହେଲେ ନାଗିଯିବ ପନିର ଆମର। ଏଗୁଡ଼ା ଗୋଳେଇ ସାରିଲା ପରେ ଦେଖିବା ଯେମିତି ଚାରି ସାଇଡ଼ ପୁରା ଲାଲ ଆସିଯିବ। ଦେଖିପାରୁଥିବେ, ମୋର ପୁରା ଲାଲ ଆସିଗଲାଣି। ଏବେ ତାକୁ କାଢ଼ିଦେବା। କାଢ଼ିଦେଇ ମୁଁ କିଛି ପାଣି ନେଇଛି, ସେ ପାଣିରେ ଦେଇଦେବା। ହେଲେ ଆମର ପନିରଟା ପୁରା ସଫ୍ଟ ରହିବ। ଏବେ ଆମେ ନେବା ଆଳୁ। ଆଳୁରେ କିଛି ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ 5-10 ମିନିଟ୍ ଛାଡ଼ିଦେବା, ଯେମିତି ଆଳୁଟା ସିଝିଯିବ। ଏଠି ଆମେ ଆଳୁ କାଢ଼ି ସାରିଲା ପରେ ଆଉ ଯେଉଁ କଡ଼େଇ ଯେଉଁ ତେଲ ଥିବ, ସେଥିରେ ଆମେ ମସଲା କରିବା ପାଇଁ କିଛି ନେବା ପିଆଜ ଆଉ କିଛି ରସୁଣ ଆଉ ପିସ୍ ପିସ୍ କରି କାଟିଥିବା ଅଦା, ଆଉ ସେଥିରେ ଦେବା କଞ୍ଚା ଲଙ୍କା, ଆଉ ସେଥିରେ ଆମେ ଦେବା ଟମାଟୋ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାଟା ପୁରା ଭଲସେ ସିଝିଯିବ। ଆମେ ଭଲସେ ମସଲା ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି 5ରୁ 6 ମିନିଟ୍ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, 5ରୁ 6 ମିନିଟ୍ ଗଲା ପରେ ପୁରା ଆମର ମସଲା ଏବେ ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା, କାରଣ ତାକୁ ଗ୍ରାଇଣ୍ଡର କରିବାର ଅଛି। ଯଦି ଆମେ ଗରମ ଗରମ ଗ୍ରାଇଣ୍ଡର କରିବା ତ ଆମର ଭଲ ହେବନି। ତାକୁ କିଛି ସମୟ ଥଣ୍ଡା ହେଲା ପରେ ଏବେ ଆମେ ଗ୍ରାଇଣ୍ଡର କରିବା।
ଏବେ ଆକୁ ଭଲସେ ଟିକେ ଆମର ପେଷ୍ଟ କରାଯିବ।
ଦେଖିପାରୁଥିବେ, ଏବେ ପୁରା ଆମ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗେଇବା ଆଉ କଡ଼େଇଟା ଗରମ କରିବା। ଗରମ ହେଲା ପରେ କିଛି ଆମେ ଦେବା ତେଲ। କିଛି ଏବେ ଆମେ ତେଲ ଦେଇଦେବା ଆଉ ଗୋଟେ ଚାମଚ ଦେବା ଆମେ ଘିଅ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଦେବା କିଛି ତେଜପତ୍ର, କିଛି ଗୁଜୁରାତି ଆଉ କିଛି ଲବଙ୍ଗ। ଏବେ ଦେବା ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଆମର ଦେବା ଯେଉଁ ମସଲା ହେଇଥିବା ମସଲା। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା।
କଷିଥିବା ମସଲା ଦେହରେ ଆମେ ଏବେ ଦେବା କିଛି ରଖିଥିବା ମଟର। ତାକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଭଲସେ ମିଶାଇ ସାରିଲା ପରେ ତାକୁ ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ିଦେବା ତାକୁ।
ଏବେ ସେଇ ମସଲା ଦେହରେ ଆମେ ଛାଙ୍କି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲସେ ଆଳୁ ଆଉ ମସଲା ମିଶିବା ପାଇଁ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଳୁ ସହିତ ମସଲା ଦେଖନ୍ତୁ ପୁରା ମିଶିଯାଇଛି। ଏବେ ଆମେ ଛାଙ୍କି ରଖିଥିବା ପନିରକି ପାଣିରୁ ଛାଙ୍କିକି ଭଲ ଭାବରେ ପନିର ଆଉ ମସଲାକୁ ମିଶିବା ପାଇଁ ତା ଭିତରେ ଗୋଳେଇବା, ଯେମିତି ପନିର ସହିତ ମସଲା ପୁରା ମିଶିଯିବ। ହେଇଗଲା ପରେ ସେଥିରେ ଆମେ ଗ୍ରେଭି ଅନୁଯାୟୀ କିଛି ପାଣି ଦେଇଦେବା।
ଏବେ ଆମେ ତାକୁ ମସଲା ପାଣିକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେ ଭଲ ଭାବରେ ଫୁଟିବ। ଦେଖିପାରୁଥିବେ, ପୁରା ଆମର ପନିର ଫୁଟିଗଲାଣି। ଏବେ ପୁରା ରେଡ଼ି ହେଇଯାଇଛି।
ହେଇଗଲା। ଏବେ ଆମେ ଟିକେ ବଟର ଦିଆହେବ। ବଟର ଦେଇକି ଗୋଳେଇ ଦେବା। ଆମର ଏବେ ପନିର ରେଡ଼ି। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତ ଏବେ ଆମର ପୁରା ମଟର ପନିର ପୁରା ରେଡ଼ି।
ଜୁମ୍ କରିକି।